ବ୍ରହ୍ମପୁର ଏମକେସିଜି ପିଜି ଛାତ୍ରଙ୍କୁ ହଷ୍ଟେଲରେ ଆକ୍ରମଣ ଘଟଣା, ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସର ଓ 3 ସିନିୟର ରେସିଡେଣ୍ଟ ବହିଷ୍କୃତ। ଅନ୍ୟ ଜଣେ ପିଜି ରେସିଡେଣ୍ଟଙ୍କୁ 6 ମାସ ଯାଏଁ କଲେଜ କ୍ୟାମ୍ପସ ମନା। ଡିଏମ୍ଇଟିଙ୍କ ନିର୍ଦ୍ଦେଶରେ କାର୍ଯ୍ୟାନୁଷ୍ଠାନ ନେଇ ଡିନ୍ ସୁଚିତ୍ରା ଦାସଙ୍କ ସୂଚନା। ଗତ 20ରେ 3 ନମ୍ବର ହଷ୍ଟେଲରେ ପିଜି ଛାତ୍ରଙ୍କୁ ଆକ୍ରମଣ ପାଇଁ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଏମକେସିଜିରୁ ବିଦା ହୋଇଛନ୍ତି 4 ଡାକ୍ତର।
ଆମେ କହିପାରିବା ଇଏ ଗୋଟେ ଅଭାବନୀୟ ଘଟଣା। କାରଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ସମୟରେ ବିଶେଷ କରି ଯୋଉ ପ୍ରଫେସନାଲ କୋର୍ସ, ଆପଣଙ୍କର ଡାକ୍ତରୀ ପାଠ କଥା କୁହନ୍ତୁ, ଇଞ୍ଜିନିୟରିଂ ପାଠ କଥା କୁହନ୍ତୁ, ସେଠି ସିନିୟର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ରେଗିଂ କରିବା ଘଟଣା ବର୍ତ୍ତମାନ ଗୋଟେ ସାଧାରଣ ଘଟଣାରେ ପରିଣତ ହେଇଛି। ଏମିତିକି ଏମକେସିଜି ମେଡିକାଲ କଲେଜରେ ମଧ୍ୟ ତଳଦିନେ ସେଇ ପ୍ରକାର ଘଟଣା ଘଟିଥିଲା, ଯାହାକି ଗୋଟେ ଚର୍ଚ୍ଚାର ବିଷୟ ପାଲଟିଥିଲା। କିନ୍ତୁ ଗୋଟେ ଡାକ୍ତରଙ୍କୁ ଆଉ ଏକ ଡାକ୍ତର ଗୋଷ୍ଠୀ ଆକ୍ରମଣ କରିବା, ତାଙ୍କୁ ନିର୍ଯାତନା ଦେବା, ରେଗିଂ କରିବା, ଇଏ ଗୋଟେ ବିରଳ ଘଟଣା ବୋଲି କହିଲେ ଭୁଲ ହବନି। ଯେହେତୁ ଭିଡିଓଟି ଗୋଟେ ଭାଇରାଲ ହେଇଥିଲା, ତା ଲୋକଲୋଚନକୁ ଆସିଥିଲା, ଏପରିକି ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କ ନିକଟରେ ପହଞ୍ଚିଥିଲା, ଡିଏମଟିଙ୍କ ନିକଟରେ ପହଞ୍ଚିଥିଲା। ଏଥିପାଇଁ ସେମାନେ କଡା ନିର୍ଦ୍ଦେଶ ଦେଇଥିଲେ ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ, ବିଶେଷ କରି ପ୍ରିନ୍ସିପାଲଙ୍କୁ, ଯେ ସେ ଦିଗରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ତାକୁ ଆଧାର କରି ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେ ଭିଡିଓର ଫୁଟେଜକୁ ଦେଖି ଆଉ ତାପରେ ଯୋଉ ସେମାନେ ତଦନ୍ତ କରିଥିଲେ, ସମସ୍ତ ତଥ୍ୟକୁ ଆଧାର କରି ସେମାନେ କଡା ପଦକ୍ଷେପ ନେଇଛନ୍ତି। 4 ଜଣଙ୍କୁ ବହିଷ୍କାର କରାଯିବା ସହିତ ଜଣକୁ 6 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ପ୍ରବେଶକୁ ବାରଣ କରାଯାଇଛି।
ବିଲକୁଲ, ତେବେ ଇଏ ପୁରା ଘଟଣା କ'ଣ ଥିଲା, ଆକ୍ରମଣ ପଛର କାରଣ କ'ଣ? ବର୍ତ୍ତମାନ ଡିନ୍ଙ୍କର ଇଏ ସୂଚନା ଆସିଛି ଯେ ଡାକ୍ତରୀ ଛାତ୍ରଙ୍କୁ ଯେଉଁ ମାଡ଼ ଘଟଣାରେ 4 ଜଣଙ୍କୁ ବହିଷ୍କୃତ କରାଯାଇଛି, ପୁରା ଘଟଣାକ୍ରମ ସେଦିନର କ'ଣ ଥିଲା?
ନାଇଁ, ଦେଖନ୍ତୁ, 20 ତାରିଖ ଦିନ ଏଇ ଗୋଟେ ହଷ୍ଟେଲରେ ଏଇ ପ୍ରକାର ଗୋଟେ ଅଭାବନୀୟ ଘଟଣା ଘଟିଥିଲା। ଯୋଉ ତଥାକଥିତ ପିଜି ଡାକ୍ତର ଯାହା ଉପରେ ଆକ୍ରମଣ କରାହେଇଥିଲା ବୋଲି କୁହାଯାଉଛି, ସେ ତୃତୀୟ ହଷ୍ଟେଲରେ ରହୁଥିଲେ। ସେ ଯେତେବେଳେ ହଷ୍ଟେଲରୁ ଉପରୁ ତଳକୁ ଆସିଛନ୍ତି, ତଳେ 4-5 ଜଣ ସେଠି ଅପେକ୍ଷା କରିଥିଲେ। ତାଙ୍କୁ ପ୍ରଥମେ ଅଟକାଇଥିଲେ। ତାଙ୍କ ସହିତ ଗୋଟେ ପୁରୁଣା ପ୍ରସଙ୍ଗକୁ ନେଇକି ଯୁକ୍ତିତର୍କ ହେଇଥିଲା, ଆଉ ଯୁକ୍ତିତର୍କ ଗୋଟେ ଉଗ୍ର ରୂପ ଧାରଣ କରିଥିଲା। ତାପରେ ତାଙ୍କୁ ଅଚାନକ ମାଡ଼ ମଧ୍ୟ ମାରିଥିଲେ, ଯାହାକି ଭିଡିଓ ଫୁଟେଜ ରେ ଯାହା ଦେଖିବାକୁ ମିଳୁଛି। ତ ତାକୁ ଆଧାର କରି ଡିଏମଇଟିଙ୍କ ନିର୍ଦ୍ଦେଶ ପ୍ରକାରେ ଅର୍ଥୋପେଡିକ ବିଭାଗର ଯେ ଡାକ୍ତର ପୁରୁଷୋତ୍ତମ ସ୍ୱାଇଁ, ତାପରେ ଆରିଆନ କୁମାର ମହାନ୍ତି, ଚିନ୍ମୟ ପ୍ରଧାନ, ସାଧାରଣ ସର୍ଜରୀ ବିଭାଗର ସିନିୟର ରେସିଡେଣ୍ଟ ଡାକ୍ତର ୟଶବନ୍ତ ବେହେରାଙ୍କୁ ତାଙ୍କ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ଠିକ ସେହିପରି ଅର୍ଥୋପେଡିକ ବିଭାଗର ଦ୍ୱିତୀୟ ବର୍ଷର ପିଜି ଡାକ୍ତର ପ୍ରିୟଜିତ ସାହୁଙ୍କୁ ମଧ୍ୟ 6 ମାସ ପର୍ଯ୍ୟନ୍ତ ହଷ୍ଟେଲରେ ପ୍ରବେଶକୁ ବାରଣ କରାଯାଇଛି। ତ ବର୍ତ୍ତମାନ ଏଇ ଘଟଣାକୁ ନେଇକି ଗୋଟେ ନିଶ୍ଚିତ ରୂପେ କୁହାଯାଇପାରେ ଯେ ଯାହା ଆମ ପାଖରେ ସୂଚନା ଅଛି, ଗୋଟିଏ ଗୋଷ୍ଠୀ ଏଇ ଘଟଣାକୁ ସେମାନେ ଗ୍ରହଣ କରିପାରୁନାହାନ୍ତି। ଭିତରେ ଗୋଟେ ଚାପା ଉତ୍ତେଜନା ମଧ୍ୟ ରହିଛି। ହୁଏତ ଯେହେତୁ ଆଜି ଛୁଟି ଅଛି ଜଣା ପଡୁନାହିଁ, ଆସନ୍ତାକାଲି କଲେଜ ଖୋଲିବା ପରେ ହୁଏତ ତାର କିଛି ପାର୍ଶ୍ୱ ପ୍ରତିକ୍ରିୟା ହୁଏତ ଦେଖିବାକୁ ମିଳିପାରେ।
ତେବେ ଯେଉଁମାନଙ୍କୁ ବହିଷ୍କୃତ କରାଯାଇଛି ସେମାନଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ହସ୍ତଗତ ହେଲାଣି କି ପ୍ରକାଶ?
ନାଇଁ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ ହସ୍ତଗତ ହୋଇନାହିଁ କି ସେମାନେ ବର୍ତ୍ତମାନ ଲୋକଲୋଚନକୁ ମଧ୍ୟ ସେମାନେ ଆସିନାହାନ୍ତି। ସେମାନେ ଯେହେତୁ ଗୋଟେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିବା ସମ୍ପର୍କରେ ସେମାନେ ଜାଣି ସାରିଥିଲେ, ଏଥିପାଇଁ ସେମାନେ ସାମ୍ନାକୁ ବର୍ତ୍ତମାନ ଆସୁନାହାନ୍ତି।
ଓକେ, ଯାହାଙ୍କ ଉପରେ ଆକ୍ରମଣ ହୋଇଥିଲା, ଯେଉଁ ଡାକ୍ତର ଛାତ୍ର ଜଣକ ଥିଲେ, ସେ ନେଇ ଏନେଇ ତାଙ୍କର କୌଣସି ପ୍ରତିକ୍ରିୟା?
ନାଇଁ, ଦେଖନ୍ତୁ, ସିଏ ତ ଆଗରୁ ହିଁ କହିଥିଲେ, ତାଙ୍କୁ ଯେତେବେଳେ ତଦନ୍ତ କରାଯାଇଥିଲା ସିଏ ମଧ୍ୟ ତାଙ୍କର ବୟାନ ମଧ୍ୟ ରଖିଥିଲେ। ସିଏ ଆଉ ଅଧିକା ପ୍ରତିକ୍ରିୟା କଣ ଦେବେ? ସିଏ ତ ନିଶ୍ଚିତ ରୂପେ ନ୍ୟାୟ ଚାହୁଁଥିଲେ ଯେ ଏଇ ପ୍ରକାର ଘଟଣା ଯଦି ସେ ମୁହଁ ଖୋଲି ନଥାନ୍ତେ, ଯଦି ସେ କହିନଥାନ୍ତେ, ହୁଏତ ଇଏ ଗୋଟେ ଭିନ୍ନ ମୋଡ ନେଇଥାନ୍ତା। ଯେହେତୁ ସେ କହିସାରିଛନ୍ତି, ତାଙ୍କର ବୟାନ ମଧ୍ୟ ସେ ରଖିସାରିଛନ୍ତି ତଦନ୍ତ ଟିମ୍ ସମ୍ମୁଖରେ, ସେଥିପାଇଁ ତାଙ୍କର ମଧ୍ୟ ସେୟା ହିଁ ପ୍ରତିକ୍ରିୟା ରହିବ ଯେ ତାଙ୍କୁ ଏ କଥା ହୁଏତ ସେ କହିପାରନ୍ତି।
ପ୍ରକାଶ, ଆପଣ ଯେମିତିକି କହିଲେ କି ଆଜି ତ ଛୁଟି ରହିଛି, ଆସନ୍ତାକାଲି ହୁଏତ କିଛି ଚାପା ଉତ୍ତେଜନା କ୍ୟାମ୍ପସ ମଧ୍ୟରେ ଦେଖା ଦେଇପାରେ, ସେ ନେଇ ଡିନ୍ଙ୍କର କୌଣସି କାର୍ଯ୍ୟ କଥା ସାମ୍ନାକୁ ଆସୁଛି କି, କୌଣସି କାର୍ଯ୍ୟାନୁଷ୍ଠାନ?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୋଉ ଡିଏମଇଟିଙ୍କ ତରଫରୁ ନିର୍ଦ୍ଦେଶ ମିଳିବା ସତ୍ତ୍ୱେ, ଯେହେତୁ ତାଙ୍କର ନିର୍ଦ୍ଦେଶକୁ ଆଧାର କରିକି ପ୍ରିନ୍ସିପାଲ ତଥା ଯିଏକି ସୁପରିଟେଣ୍ଡେଣ୍ଟ ଦାୟିତ୍ୱରେ, ସୁପରିଟେଣ୍ଡେଣ୍ଟ ତଥା ପ୍ରିନ୍ସିପାଲ ଦାୟିତ୍ୱରେ ଯିଏ ରହିଛନ୍ତି, ସିଏ ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି, ତ ସିଏ ମଧ୍ୟ ଆଶଙ୍କା କରିବା ମଧ୍ୟ ସ୍ୱାଭାବିକ।
ଯିଏ ରେଜିଷ୍ଟ୍ରାର ଅଛନ୍ତି, ସିଏ ମଧ୍ୟ ଆଶଙ୍କା କରିବା ସ୍ୱାଭାବିକ ଯେ କିଛି ହୁଏତ ଏଇ ପ୍ରସଙ୍ଗକୁ ନେଇକି ଆଗକୁ ହୁଏତ କିଛି ହେଇପାରେ। ଏଇ କଥା ସେମାନେ ଆଶଙ୍କା କରୁଛନ୍ତି, ହେଇପାରେ ନ ବି ହେଇପାରେ, କିନ୍ତୁ ସେମାନେ ଏ ପ୍ରକାର କିଛି
ଏ ଆଶଙ୍କାକୁ ନେଇ ଆଗୁଆ କୌଣସି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ କି?
ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଦିଗରେ ସେମାନେ କିଛି ପୋଲିସ କି ପ୍ରଶାସନ କିଛି ଜଣେଇ ନାହାନ୍ତି ଯେ ଏମିତି କିଛି ଆଶଙ୍କା ହେଇପାରେ, ଯେ ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ କଡ଼ାକଡ଼ି କରାଯାଉ, ଜଣେଇ ନାହାନ୍ତି। ହୁଏତ ଆସନ୍ତାକାଲି ଜଣାଇ ପାରନ୍ତି କିମ୍ବା ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଜଣାଇ ପାରନ୍ତି। ଯଦି ତାଙ୍କ ପାଖକୁ ସେମିତି କିଛି ଫିଡବ୍ୟାକ୍ ଆସେ ଯେ ଏମିତି କିଛି ହେଇପାରେ, ତାହେଲେ ତାକୁ ଆଧାର କରି ହୁଏତ ସେମାନେ କିଛି ସେ ବାବଦରେ କିଛି ପ୍ରିପାରେସନ ନେଇପାରନ୍ତି।
ବିଲକୁଲ, ଇଏ ସୁରକ୍ଷା ବ୍ୟବସ୍ଥା ନେଇ ଆସନ୍ତାକାଲି ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏମକେସିଜିରୁ 4 ଜଣ ଡାକ୍ତର ବିଦା ହୋଇଛନ୍ତି। ଗତ 20ରେ ଇଏ 3 ନମ୍ବର ହଷ୍ଟେଲରେ ଯେଉଁ ଛାତ୍ରଙ୍କୁ ଆକ୍ରମଣ ଘଟଣା ହୋଇଥିଲା, ତା ଉପରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବଂ 3 ଜଣ ସିନିୟର ରେସିଡେଣ୍ଟ ବହିଷ୍କୃତ ହୋଇଛନ୍ତି। ଚୁକ୍ତିଭିତ୍ତିକ ସହକାରୀ ପ୍ରଫେସରଙ୍କୁ ମଧ୍ୟ ମନା କରାଯାଇଛି କ୍ୟାମ୍ପସ 6 ମାସ ପର୍ଯ୍ୟନ୍ତ।